ସତରେ ସତରେ କଣ ଏ ଦୁହେଁ ଶ୍ରୀରାମ ଲକ୍ଷ୍ମଣ? ନା ନା, ବିଶ୍ୱାସ ନ ହୁଏ ମୋର। ଏହିଠାରେ ଦୁଇ ଭାଇକୁ କରିବି ପରୀକ୍ଷା।
ଗୁରୁଦେବ, ହଠାତ୍ ଏ ବନସ୍ତ ମଧ୍ୟରେ ଅଟକିଗଲେ କାହିଁକି ଗୁରୁଦେବ?
ରାଜପୁତ୍ରୀ, ରାଜପୁତ୍ରୀ,
ଗୁରୁଦେବ, ଏହି ବନସ୍ତ ମଧ୍ୟରେ ଅଛି କି ତୁମ୍ଭର ଆଶ୍ରମ?
ନା।
ଗୁରୁଦେବ, ଗୁରୁଦେବ,
ନା ରାଜପୁତ୍ରୀ, ସିଦ୍ଧ ବନେ ରହିଛି ଆଶ୍ରମ ମୋହର।
ଗୁରୁଦେବ,
ଏହିଠାରୁ ଅନେକ ପଥ ଅତିକ୍ରମ କରିବାକୁ ପଡ଼ିବ।
ଗୁରୁଦେବ,
ଦୁଇ ପଥ ପଡ଼ିଅଛି ଆଶ୍ରମକୁ ମୋର।
ଗୁରୁଦେବ,
କେଉଁ ପଥେ ଯିବା ନେବି ତୁମ୍ଭ ମତାମତ।
ଗୁରୁଦେବ, ଆମ୍ଭର ମତାମତ ନେବା କିଛି ଆବଶ୍ୟକ ନାହିଁ ଗୁରୁଦେବ। ଯେଉଁ ପଥେ ଗଲେ ତୁମ୍ଭର ଆଶ୍ରମ ପଡ଼ିବ, ସେହି ପଥରେ ଚାଲନ୍ତୁ ଗୁରୁଦେବ।
ଏହିଠାରୁ ଦୁଇ ପଥ ପଡ଼ିଅଛି ଆଗେ, ଏକ ପଥେ ଯିବା ପାଇଁ ତିନି ଦିନ ଲାଗେ, ଭୟ ନାହିଁ ହେ, ମାତ୍ର ପଥ ସମ ବାଧା ହୋଇ ହେ। କିନ୍ତୁ ଏ ପଥରେ ଗଲେ ତିନି ପ୍ରହରରେ ତାଡ଼କୀ ରାକ୍ଷସୀ ଅଛି ଜାଣ ଏ ପଥରେ ଦେଖିଦେଲେ ପ୍ରାଣେ ଆଉ ନ ରଖିବ ଭଲେ। ଋଷିଙ୍କୁ ଦେଖିଲେ ସେହି କରଇ ଭକ୍ଷଣ। କେଉଁ ପଥେ ଯିବା ପାଇଁ ହୁଏ ତବ ମନ ରାଜପୁତ୍ର ହେ, ବିଚାରିଣ କୁହ ତୁମ୍ଭ ଚିତ୍ତ ହେ।
ଶୁଣ ହେ ଗୋସାଇଁ, ବିପଦ ପଡ଼ିବା ପଥେ ଯିବା କାହିଁ ପାଇଁ ହେ? ଶୁଣ ହେ ଗୋସାଇଁ, ଲାଗୁ ପଛେ ତିନି ଦିନ ଏହି ପଥେ ଯିବା ପୁଣ। ରାକ୍ଷସଙ୍କ ସଙ୍ଗେ ଯୁଦ୍ଧ କରିବା ନାହିଁ ହେ। ଶୁଣ ହେ ଗୋସାଇଁ, ଜାଣୁ ଜାଣୁ ସଙ୍କଟ କିମ୍ପା।
ଦଶରଥ କରିଣ କପଟ, ସଙ୍ଗରେ ପଠାଇ ଦେଇଛି ଭରତ ଶତ୍ରୁଘ୍ନ। ନାଇଁ ରାଜପୁତ୍ରୀ, କାର୍ଯ୍ୟ ଏକ ରହିଗଲା ଅଯୋଧ୍ୟାରେ ମୋର। ଆସ ବାବା, ଏହିଠାରୁ ଯିବା ହେ ବାହୁଡ଼ି।
ତେବେ ଚାଲନ୍ତୁ ଗୁରୁଦେବ।
ଆସ ବାବା।
ଏ ସୃଷ୍ଟିକର୍ତ୍ତାଙ୍କର ବିଚିତ୍ର ସୃଷ୍ଟିରେ, ଏ ସୃଷ୍ଟିକର୍ତ୍ତାଙ୍କର ବିଚିତ୍ର ସୃଷ୍ଟିରେ ଏ ମନୁଷ୍ୟ ସର୍ବପ୍ରଥମ ପ୍ରାଣୀ ହୋଇ ମଧ୍ୟ ନିଜର ବିବେକ ବିଚାର ବିମର୍ଶରେ କରେ ଧର୍ମ ରକ୍ଷା।
କିନ୍ତୁ ଭରତ ଶତ୍ରୁଘ୍ନକୁ ଅର୍ପଣ କରି ତୁମେ ଆଜି ମହା ଅପରାଧୀ ରାଜା ଦଶରଥ। ପୁତ୍ରଙ୍କ ପ୍ରତି ସମଦୃଷ୍ଟିର ବିଚାରରେ ତୁମର ଦୁର୍ବଳତା ଜାଣିଗଲେ ସର୍ବେ।
ଗୁରୁଦେବ,
କାହିଁକି ରାଜା ଦଶରଥ, କାହିଁକି ଉଜ୍ଜଳ କୀର୍ତ୍ତି ଚନ୍ଦ୍ରରେ ସ୍ଥାପିଲ କଳଙ୍କ? ଜାଣୁ ଜାଣୁ ବିଶ୍ୱାମିତ୍ରଙ୍କ ପ୍ରକୋପ ଅଭିଶାପ କଥା ନଳୀକୁ କରିଲ ଆହ୍ୱାନ। କାହିଁକି ରାଜା ଦଶରଥ?
ତୁମେ ଜାଣିଛ ଗୁରୁଦେବ, ତୁମେ ହିଁ ଜାଣିଛ ଭରତ ଶତ୍ରୁଘ୍ନଙ୍କର ଶକ୍ତି କେତେ। ନିଶ୍ଚୟ ନିଶ୍ଚୟ ଗୁରୁଦେବ, ଜଗ ରକ୍ଷା କରିବା ପାଇଁ ଦୁଇ ଭାଇ ନିଶ୍ଚୟ ହୋଇବେ ସମର୍ଥ।
ନା ନା ରାଜା ଦଶରଥ, ତୁମେ କଣ ଜାଣିନ ରାଜା ଦଶରଥ, ରାମଙ୍କ ବାଣରେ ତାଡ଼କୀ ସୁବାହୁ ମାରୀଚର ପ୍ରାଣ ସମ୍ଭବ ହୋଇପାରିବ?
ଗୁରୁଦେବ, ଗୁରୁଦେବ, ଗୁରୁଦେବ,
ଏହା ବିଧାତାଙ୍କ ବିଧାନ, ଏହାକୁ ଟାଳିବାର କାହାର।
ଦଶରଥ, ଏ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଆରେ ନରରାଣ, କଲୁ ମୂର୍ଖପଣ, ବିଶ୍ୱାମିତ୍ରକୁ ତୁ ଠକି ଦେଲୁ, ବିଶ୍ୱାମିତ୍ରକୁ ତୁ ଠକି ଦେଲୁ। ଶ୍ରୀରାମ ଲକ୍ଷ୍ମଣ ଦେବାକୁ କହିଲୁ, ଭରତ ଶତ୍ରୁଘ୍ନ ସମର୍ପିଲୁ, ଭରତ ଶତ୍ରୁଘ୍ନ ସମର୍ପିଲୁ। ଏହି ସୂର୍ଯ୍ୟବଂଶ କଲୁ ଅପବିତ୍ର, କଳଙ୍କ କାଳିମା ବୋଳି ଦେଲୁ, କଳଙ୍କ କାଳିମା ବୋଳି। ବିଶ୍ୱାମିତ୍ରଙ୍କର କୋପ ଫଳକିରେ ମାନସ ପଟରୁ ଭୁଲି ଗଲୁ, ମାନସ ପଟରୁ ଭୁଲି ଗଲୁ। ବରଖୁଆ ଯେ ହରିଚନ୍ଦ୍ର ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ, ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ। ହେଲେ ଥବଡ଼ା ସତ୍ୟ ଭଗ୍ନ କଲୁ, ହିତାହିତ ନାହିଁ ତିଳେ ହେଲେ, ହିତାହିତ ନାହିଁ ତିଳେ। ନେବି ମୁଁ ଶ୍ରୀରାମ ମୋ ସତ୍ୟ ବଚନ, ଦିଅ ଶ୍ରୀରାମକୁ ମୋ ସମ୍ମୁଖେ, ଦିଅ ଶ୍ରୀରାମକୁ ମୋ ସମ୍ମୁଖେ। ନହିଲେ ଜାଳିବି ଅଭିଶାପ ଦେବି, ମରିବ ସର୍ବେ ନୃସିଂହ ଭାସେ, ମରିବ ସର୍ବେ ନୃସିଂହ ଭାସେ।
ନା ବ୍ରହ୍ମର୍ଷି ନା, ସେପରି ତୁମେ କୁହ ନାହିଁ ମତେ। କ୍ଷମା କର ବ୍ରହ୍ମର୍ଷି, କ୍ଷମା କର ମତେ, କ୍ଷମା କରିଦିଅ।
ନାଇଁ, ନଦେଲେ ଶ୍ରୀରାମ ଲକ୍ଷ୍ମଣ, ଅଭିଶାପେ ଧ୍ୱଂସ କରିବି ଅଯୋଧ୍ୟାକୁ ମହି।
କିଏ ତୁମେ ମହାତ୍ମା? ରାଜପୁରେ ପଶି ପିତାଙ୍କୁ ମୋ ଦେଉଅଛ ଦଣ୍ଡ।
ଅନୁମାନ ସତ୍ୟ ଯେବେ ମୋର, ତୁମ୍ଭେ ଅଟକି ଶ୍ରୀରାମ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାତ୍ମା। ନୁହେଁ କେବଳ ଶ୍ରୀରାମ, ମୁଁ ଅଟେ ଆପଣଙ୍କର ଦାସ ମହାତ୍ମା, ମୁଁ ଅଟେ ଆପଣଙ୍କର ଦାସ ମହାତ୍ମା।
ରାମଚନ୍ଦ୍ର, ହେ ରାମଚନ୍ଦ୍ର, ଗାଧୀଙ୍କ ନନ୍ଦନ ମୁହିଁ, ନାମ ମୋର ବିଶ୍ୱାମିତ୍ର।
ହଁ
ଜାଗ କରୁଥିଲି ସିଦ୍ଧ ବନେ ମୁହିଁ, ବାରମ୍ବାର ଜାଗ ଭଗ୍ନ କରିଲେ ଅସୁରେ।
ମହାତ୍ମା,
ଦୈବଙ୍କ ବାଣୀ ଅନୁସାରେ ଆସିଥିଲି ତୁମ୍ଭକୁ ନବାର ନିମନ୍ତେ, ହେଲେ ପିତା ତୁମ୍ଭର କରିଦେଲେ ନାସ୍ତି।
ପିତା,
ରାମ,
ଏଛାର କଥା ପାଇଁ ପିତା କରୁଛ ଶୋଚନ।
ରାମ,
ଧୈର୍ଯ୍ୟ ଧର ପିତା, ଧୈର୍ଯ୍ୟ ଚିତ୍ତା ରଖ ତବ ହୃଦୟକୁ ପିତା।
ରାମ, ରାମ,
ରବି କୁଳା ନରେନ୍ଦ୍ର ମନୁ ତେଜ ଏ ଭ୍ରାନ୍ତି ରବି କୁଳା ନରେନ୍ଦ୍ର। ଥାଉ ବୀର ପୁତ୍ର ପତି ଅଛମଥ, ଥାଉ ବୀର ପୁତ୍ର ପତି ଅଛମଥ, ନ ଶୋଭିବ କୋଷ କ୍ଲେଶ ଭୂପତି ରବି କୁଳା ନରେନ୍ଦ୍ର। ଏ ଯେ ଦ୍ୱିତୀୟ ବେଦବର ଭାଗ୍ୟ ବିଜେ ଆମ୍ଭ ମନ୍ଦିର, କି ଦେଇ ପୂଜିବି ନା ପାରେ ମୁଁ ଭାବି, କି ଦେଇ ପୂଜିବି ନା ପାରେ ମୁଁ ଭାବି, ଦେବୀ ଦୈତ୍ୟ ମାରି ରଖିବି କୀର୍ତ୍ତି ରବି କୁଳା ନରେନ୍ଦ୍ର। ଦେଖାଏ ମୋ ଶିଶୁ ମାର୍ଗଣ ଏ ଯେ କୋଟି ହେବ ଭବନ, କଲେ ମୁଁ ସନ୍ଧାନ ପୃଥିବୀ ଦହିଣ, କଲେ ମୁଁ ସନ୍ଧାନ ପୃଥିବୀ ଦହିଣ, ଚରଣ ସେବିବେ ସରଗପତି ରବି କୁଳା ନରେନ୍ଦ୍ର। ଗୁରୁ ସୁମା ତାଙ୍କୁ ଧରିଣ ଆନନ୍ଦରେ କଟା ଦିନ, କହିଗଲି ସତ୍ୟ ବଧିନି ସେ ଦୈତ୍ୟ, କହିଗଲି ସତ୍ୟ ବଧିନି ସେ ଦୈତ୍ୟ, ଆସିବି ଫେରିଏ ନୃସିଂହ ଗୀତି ରବି କୁଳ ନରେନ୍ଦ୍ର।
ସାଧୁ
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ସାଧୁ ରାମ, କୀର୍ତ୍ତି ତବ ରହିବ ପୃଥିବୀ ବକ୍ଷରେ।
ବ୍ରହ୍ମର୍ଷି,
ସୂର୍ଯ୍ୟ ଚନ୍ଦ୍ର ଅନନୀଳା ପ୍ରତିଭା ଲିପିବଦ୍ଧ ହୋଇ ରହିବ ସ୍ୱର୍ଣ୍ଣାକ୍ଷର ପୁରାଣ ପୃଷ୍ଠାରେ। ଅପେକ୍ଷା କରିଛି ରାମ, ଅପେକ୍ଷା କରିଛି ସିଂହଦ୍ୱାର ପାଶେ।
ବ୍ରହ୍ମର୍ଷି,
ହଁ ହଁ, ସିଂହଦ୍ୱାର ପାଶେ।
ପିତା, ମୋତେ ଆଶୀର୍ବାଦ କର ପିତା, ଯେପରି ଦୁଇ ଭାଇ ଜାଗ ରଖିବା ପାଇଁ ଆମ୍ଭେ ହୋଇବୁ ଉତ୍ତୀର୍ଣ୍ଣ।
ରାମ,
ଦିଅନ୍ତୁ ପିତା, ଦିଅନ୍ତୁ ତବ ଶୁଭ ଆଶୀର୍ବାଦ।
ଯାଓରେ ଧନ, ଦେଉଛି ତୋତେ ଶୁଭାଶୀର୍ବାଦ। ଯିବା ପଥ ତୋର ହେଉ ଶୁଭମୟ, ଯିବା ପଥ ତୋର ହେଉ ଶୁଭମୟ।
ମୁଁ ତେବେ ଆସୁଛି ପିତା, ମୁଁ ଆସୁଛି।
ରାମ, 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 ରାମ।
ରାଜା ଦଶରଥ, ମନରୁ ଦୁଃଖ ତୁମେ ପରିହାର କର ରାଜା। ଶ୍ରୀରାମ ଲକ୍ଷ୍ମଣ ଦୁଇ ଭାଇ ରହିବେ କୁଶଳରେ। ହଁ ରାଜା ଦଶରଥ, ରହିବେ କୁଶଳରେ।
ତେବେ ଆସନ୍ତୁ ଗୁରୁଦେବ, ତେବେ ଆସନ୍ତୁ, ଆସନ୍ତୁ।
ଦଶରଥ, ଚାଲନ୍ତୁ ରାଜା।
କାଳ ଘଣ୍ଟ,
ମା,
ଆରେ ବାର ଆଣିଛ,
ଏ ମା ବାରଣ୍ଡା ଆଣିଛି,
ମଇଁଷି ଆଣିଛ,
ମଇଁଷି ତେରଣ୍ଡା ଆଣିଛି,
ଛେଳି ଘୁଷୁରୀ ମେଣ୍ଢା ଆଣିଛ।
ଛେଳି 10 ପଣ, ମଇଁଷି 8 ପଣ, ଝିଟି ପିଟି ଅସରପା 5 ବସ୍ତା ଲେଖା ରଖିଛି, ତୁ ସବୁ ଖା।
ଆରେ ପିଇବି ରଗତ, ଖାଇବି ହାଡ଼ ଖଣ୍ଡ ଖଣ୍ଡ। ଆରେ ପିଇବି ରଗତ, ଖାଇବି ହାଡ଼ ଖଣ୍ଡ ଖଣ୍ଡ। ଖାଇଲେ ମାଉଁସ ଖଣ୍ଡ ମୋର ବଢିବ ଆହୁରି। ବାରଣ୍ଡା ମଇଁଷି ତେରଣ୍ଡା ବାହାର କଳକୁ ନିଅଣ୍ଟଲ। ଦାନ୍ତ କାଠି କରି ଦୁରୁଦଣ୍ଡ ଖଣ୍ଡେ ଦେଲା ନାହିଁ ତାଳ। ଆରେ ମୋହର କଥାକୁ ଅପେକ୍ଷା କଲା ମୂର୍ଖ କାଳ ଘଣ୍ଟ। ଆରେ ରାମ ମୋହର ତାଡ଼କା ମୋର କାହାକୁ ନଥାଏ। ଆରେ ମାରିଚ ସୁବାୟୁ ପୁତ୍ର ମୋହର ଅଟନ୍ତି ପ୍ରଚଣ୍ଡ। କାଳ ଘଣ୍ଟ,
ମା,
ଆରେ ମୁନି ଋଷି ଗୋଟା ଧରି ଗୋଟା ଦିଏ ଜଳଖିଆ। ଆରେ ପୁତୁରା ମୋହର ଲଙ୍କାର ରାବଣ ରଣେ ମାର ତଣ୍ଡ।
ଡାକ।
ଡାକୁଛି ମା। ଭାଇରେ।
ମାତା, ଏଇ ଶୁଭ ମାରିଛର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଦୀର୍ଘଜୀବୀ ହୁଅରେ ବାପ।
କୁହ ମା, କାହିଁକି ଡାକିଲେ ଏଇ ଶୁଭ ମାରିଛ?
ମାରିଚ।
ମାତା,
ସୁବାହୁ, କଣ କରୁଥିଲ ତୁମେ ଦୁଇ ଭାଇ? ତୁମେ କଣ ଭୁଲିଗଲ ଦେଇଥିବା କଥା? ସେ ଋଷି ଅଗସ୍ତ୍ୟ ହେଉଛନ୍ତି ତୁମର ପିତୃହନ୍ତା। ମୁଁ ଚାହେଁ ତାଙ୍କର ରକ୍ତ, ମୁଁ ଚାହେଁ ତାର ଧ୍ୱଂସ। ଯାଅ, ସିଦ୍ଧ ବନେ ଖୋଜି ଖୋଜି ହତ୍ୟା କର ସେ ମୁନି ଋଷିଙ୍କୁ। ଭାଙ୍ଗି ଦିଅ, ଭାଙ୍ଗି ଦିଅ ଆଶ୍ରମର ଯାଗ ଯଜ୍ଞ।
ନାଇଁ ମାତା, ସିଦ୍ଧ ବନସ୍ତ୍ରୀ ଜଣେ ହେଲେ ନାହାନ୍ତି ତପସ୍ୱୀ। ସିଦ୍ଧ ବନସ୍ତ ଛାଡ଼ି ପଳାଇ ଯାଇଛନ୍ତି ମୁନି ଋଷିଗଣ।
କିନ୍ତୁ ସେ ଅଗସ୍ତି ଗଲା କେଉଁ ସ୍ଥଳେ?
ମାତା, ଶୋଚନା ନ କର ମାତା, ଏହି ସିଦ୍ଧ ବନେ ନାହାନ୍ତି ଜଣେ ତପସ୍ୱୀ, କିନ୍ତୁ ମାତା ସେ ଋଷି ଅଗସ୍ତିର ସନ୍ଧାନ ମିଳୁନାହିଁ ମାତା। ହୋ ହୋ, ସନ୍ଧାନ ମିଳୁନାହିଁ ମାତା।
ନା ନାଇଁ ମାରିଚ ସୁବାହୁ, ନା। ବହୁବାର ତଡ଼ିଦେଲି ସିଦ୍ଧ ବନେ ତାଙ୍କୁ, ବାରମ୍ବାର ଆସି କରୁଛନ୍ତି ଯଜ୍ଞ। ଚାଲ ଚାଲ, ସର୍ବେ ମିଳିତ ହୋଇ ସେ ଋଷିଙ୍କର ଅନ୍ୱେଷଣ। ମୁଁ ନେବି ମୋ ସ୍ୱାମୀ ବଧର ଚରମ ପ୍ରତିଶୋଧ।
ଭାଇ, ଭୟଙ୍କର ରୂପ ଧାରଣ କରି ମାତା ଯାଉଅଛି ସିଦ୍ଧ ବନ ମଧ୍ୟରେ। ଚାଲ ଭାଇ, ମାତାର ପାର୍ଶ୍ୱ ଧାବନ କରିବା।
ତେବେ ଚାଲ ସୁବାହୁ।
ଏବେ ଚାଲ ଭାଇ।
ବୈଶ୍ୟରାମ ଲକ୍ଷ୍ମଣ, ଠିକ ଏହି ସ୍ଥଳରୁ ଫେରିଥିଲି ଭରତ ଶତ୍ରୁଘ୍ନକୁ ଧରି।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ତାଙ୍କୁ ପଚାରିବା ପ୍ରଶ୍ନର ଉତ୍ତର ବାଚିଥିଲା ହୃଦକୁ ମୋହର।
ବ୍ରହ୍ମର୍ଷି,
ବୀର ବୀରର ପରିଚୟ ଦେବା ପରିବର୍ତ୍ତେ ଭୀରୁକା ପୁରୁଷର ପରିଚୟ ଦେଇଥିଲେ ଦୁହେଁ।
ହେ ବ୍ରହ୍ମର୍ଷି, ଦୁହିଁଙ୍କର ଭୁଲ ପାଇଁ କ୍ଷମା ମାଗୁଛି ଏ ରାମ।
ରାମଚନ୍ଦ୍ର,
ସ୍ନେହର ଅନୁଜ ମୋର ଭରତ ଶତ୍ରୁଘ୍ନ, ତାଙ୍କ ପରେ ନ କରିଣ କ୍ରୋଧ। ଦିଅନ୍ତୁ ମହାମୁନି, ଦିଅନ୍ତୁ ତାଙ୍କୁ ଶୁଭ ଆଶୀର୍ବାଦ।
ହେ ବ୍ରହ୍ମର୍ଷି, ଆଉ କେତେ ଦୂର ତୁମ୍ଭ ତପୋବନ? ଶୀଘ୍ର ଚାଲନ୍ତୁ ବ୍ରହ୍ମର୍ଷି।
ଯିବା ତ ନିଶ୍ଚୟ, ହେଲେ ଦେଖ ଦୁଇ ଭାଇ।
ବ୍ରହ୍ମର୍ଷି, କଣ ବ୍ରହ୍ମର୍ଷି?
ଦେଖ ଶ୍ରୀରାମ ଲକ୍ଷ୍ମଣ ଦୁଇ ପଥ ଆଗେ, ଏକ ପଥେ ଯିବା ପାଇଁ 3 ଦିନ ଲାଗେ। ସେ ପଥରେ ନିରାପଦ କିଛି ଭୟ ନାହିଁ, ଏ ପଥରେ ଗଲେ 3 ପ୍ରହର ଲାଗଇ। ମାତ୍ର ଏ ପଥରେ ଅଛି ତାଡ଼କୀ ଅସୁରୀ।
ଶୀଘ୍ର ପହଞ୍ଚିବା ତପୋବନ ମଧ୍ୟେ, ସେହି ପଥେ କରନ୍ତୁ ଗମନ। ଯଦି ଆସିବ ରାକ୍ଷସ ନିଧନ ନିମନ୍ତେ, ପକାଇବି ତାକୁ ମୁହିଁ ମରଣ ଗର୍ଭରେ। ବ୍ରହ୍ମର୍ଷି, ପକାଇବି ତାକୁ ମୁହିଁ ମରଣ ଗର୍ଭ।
ବୈଶ ରାମଚନ୍ଦ୍ର, ସାମାନ୍ୟ ନୁହେଁ ସେହି ତାଡ଼କୀ ଅସୁରୀ। କୋଟିଏ ହସ୍ତୀର ଶକ୍ତି ସେହି ତାଡ଼କୀର। ତାର ନାମ ଶୁଣି ଆତଙ୍କିତ ଦେବ ଦାନବ ମାନବ ବିଶ୍ୱ ଚରାଚର।
ହେଲେ ବ୍ରହ୍ମର୍ଷି, ତାଡ଼କୀ ରାକ୍ଷସୀ ହେଲେ ମଧ୍ୟ ଅଟେ ଏକ ନାରୀ। ଆମେ କ୍ଷତ୍ରିକୁଳେ ଜନ୍ମ ହୋଇ ନାରୀ ହତ୍ୟା କରିବୁ କିପରି? ନାରୀ ହତ୍ୟା ମହାପାପେ କୁମ୍ଭୀପାକେ ହୋଇବୁ ପତନ ବ୍ରହ୍ମର୍ଷି।
ନା ନା ଲକ୍ଷ୍ମଣ, ଯାହାକୁ ଆତଙ୍କିତ ସର୍ବେ, ନାରୀ ହେଉ ବା ଅସ୍ତ୍ରହିତ ହେଉ, ସମାଜ କଲ୍ୟାଣ ନିମନ୍ତେ ତାକୁ କରିଲେ ବଦ୍ଧ, ହତ୍ୟା ଦୋଷ ନ ଲାଗିବ କେବେ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି, ବ୍ରହ୍ମର୍ଷି,
କୁହ ରାମଚନ୍ଦ୍ର, କେଉଁ ପଥେ କରିବା ଗମନ?
ଶୁଣ ତପି ଶ୍ରେଷ୍ଠ, ଆମ୍ଭ ଜନ୍ମ ବୃଥା ହେବ କି? ଶୁଣ ହେ ତପି ଶ୍ରେଷ୍ଠ, ଆସନ୍ତୁ ଦୈତ୍ୟ ଆମର ନାହିଁ ଭୀତ, ଆସନ୍ତୁ ଦୈତ୍ୟ ଆମର ନାହିଁ ଭୀତ, ଭାବିଛ ରାକ୍ଷସ ଡରି ଯିବୁ କି? ଶୁଣ ହେ ରାକ୍ଷସଙ୍କୁ ଯେବେ ଡରିବୁ, ଜାଗ କେଉଁ ପରି ଚାଲ ସେଇ ପଥେ ଖେଦନା ସଚିତେ, ଚାଲ ସେଇ ପଥେ ଖେଦନା ସଚିତେ, ପ୍ରବେଶିବା ଯାଇ ତପୋବନଟି। ଶୁଣ ହେ ସୂର୍ଯ୍ୟବଂଶ ଗୌରବ ଗାଥା ଉଜ୍ଜଳ ରହିବ ସର୍ବଦା। ଆଶୀର୍ବାଦ ହେ ମୁନି ପୁଙ୍ଗବ, ଆଶୀର୍ବାଦ ହେ ମୁନି ପୁଙ୍ଗବ, ଶୀଘ୍ର ଯିବା ଆଉ ଡେରି କାହିଁକି? ଶୁଣ ହେ।
ଧନ୍ୟ ରାମ ଲକ୍ଷ୍ମଣ, ତୁମ୍ଭ ବାକ୍ୟେ ଲଭିଲି ଆନନ୍ଦ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ଆସ ବାବା, ଅତିକ୍ରାନ୍ତ ଲାଗିବ ତୁମ୍ଭକୁ। ବଳା ଆଉ ଅତି ବଳା ବିଦ୍ୟା ଦେବୀ ମୁଁ ଶିଖାଇ।
ବ୍ରହ୍ମର୍ଷି,
ଆସ ବାବା।
ତେବେ ଚାଲନ୍ତୁ ବ୍ରହ୍ମର୍ଷି।
ଚାଲନ୍ତୁ ବ୍ରହ୍ମର୍ଷି।